ଜଗତପୁର ବିରୂପା ନଦୀକୁ ଖସିପଡ଼ିଛି କାର୍। ଆଉ ଭାରସାମ୍ୟ ହରାଇ ଯେହେତୁ କାର୍ଟି ଖସିପଡ଼ିଛି, ସେ କାର୍ରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବୁ ଯେ କଟକ ଜଗତପୁରରେ ବିରୂପା ନଦୀକୁ ଖସିପଡ଼ିଛି କାର୍। ଭାରସାମ୍ୟ ହରାଇ ପଣ୍ଡାସାହି ନିକଟ ନଦୀକୁ ଖସିପଡ଼ିଲା କାର୍। ଆଉ ଜଣେ ଉଦ୍ଧାର ହୋଇଛନ୍ତି, ଆଉ ଜଣେ ଯେହେତୁ କାର୍ ଭିତରେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି, ସ୍କୁବା ଡାଇଭର ମଧ୍ୟ ନିୟୋଜିତ ଅଛନ୍ତି। ଲଗାତାର ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବି, କାରରେ ଫସି ରହିଥିବା ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା କି?
ଦେଖନ୍ତୁ ରାଜଶ୍ରୀ, 2 ଘଣ୍ଟାରୁ ଅଧିକ ସମୟ ହେଲାଣି। ଆମ ସହଯୋଗୀ ଆପଣଙ୍କୁ ପୁଣି ଭିଜୁଆଲ ଦେଖିବାକୁ ଚାହିଁବେ ଯେ ଏଇ ଯୋଉ ବିରୂପା ନଦୀର ଆପଣ ଭିଜୁଆଲ ଦେଖେଇବି, ଯୋଉ ସ୍କୁବା ଡାଇଭିଂ କଥା ଯଦି କହିବା ବା ଅଗ୍ନିଶମ ବିଭାଗର ଯୋଉ ଟିମ୍ କଥା କହିବା, ବାରମ୍ବାର ପାଣି ଭିତରକୁ ଯାଉଛନ୍ତି ଆଉ କାରକୁ ସନ୍ଧାନ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ସୂଚନା ରହିଛି, 6:30 ସମୟରେ ଭୁବନେଶ୍ୱରରୁ 3 ଜଣ ସାଙ୍ଗ ଆସିଥିଲେ କଟକ ଜଗତପୁର ଠାରେ। ତେବେ ଏହି ସ୍ଥାନରେ ଯୋଉ କଥା ଯଦି କହିପାରିବା, ଭାରସାମ୍ୟ ହରାଇ ପାଣି ଭିତରକୁ ପ୍ରବେଶ ପଶି ଯାଇଥିଲେ। ତେବେ କାରର ସ୍ପିଡ ଏତେ ଅଧିକ ଥିଲା ଯେ ସିଏ କୂଳଠାରୁ 30 ଫୁଟ ଭିତରକୁ ବା ଗଭୀରକୁ ସେ ପଶି ଯାଇଛନ୍ତି। ଆଉ ଯାହା କହିପାରିବା ଭାଇ, 40ରୁ 50 ଫୁଟ ପାଣିରେ ମଧ୍ୟ ଗଭୀରତା ରହିଛି, ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଢେର ଚ୍ୟାଲେଞ୍ଜ ରହିଛି। ତେବେ ଯେହେତୁ ରାତି ସମୟ ରହିଛି, ରାତି ସମୟରେ କିଭଳି ଭାବେ ତାକୁ ଉଦ୍ଧାର କରାଯିବ ବା କାରଟିକୁ କିଭଳି ଭାବେ ବାହାର କରାଯିବ, ସେ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା।
ଅନ୍ଧାର ରାତିରେ ହିଁ ଅପରେସନ କଷ୍ଟକର ହୋଇପାରେ, କାହିଁକିନା ଲାଇଟ୍ ବାଧକ ସାଜେ। ବିଶ୍ୱଜିତ, ମତେ କୁହନ୍ତୁ ଯେ ତିନି ସାଙ୍ଗ ଥିଲେ, ଜଣେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, ଆଉ ଦୁଇ ଜଣ?
ଦେଖନ୍ତୁ, ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀମାନେ ଯାହା ସୂଚନା ଦଉଥିଲେ ଯେ କାରଟି ଦ୍ରୁତ ଗତିରେ ଆସିଥିଲା ଆଉ ଭାରସାମ୍ୟ ହରାଇ ପାଣି ଭିତରେ ପ୍ରବେଶ ହେଇଥିଲା। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣକୁ ରେସ୍କ୍ୟୁ କରାଯାଇଛି ବା ତା ଭିତରେ ଜଣକୁ ଆମେ ରେସ୍କ୍ୟୁ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ତା ଭିତରେ ଆଉ କେତେ ଜଣ ରହିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କିଏ କହୁଛି 2 ଜଣ, କିଏ କହୁଛି 3 ଜଣ, ତାହା ତ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନୁ।
ଯାହାଙ୍କୁ ରେସ୍କ୍ୟୁ କରାଯାଇଛି ସେ ସୁସ୍ଥ ଅଛନ୍ତି କି ବିଶ୍ୱଜିତ?
କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ତା ଜଣକୁ ରେସ୍କ୍ୟୁ କରାଯାଇଛି ଆଉ ନିହାତି ଭାବେ ତାକୁ ଜଣାପଡୁଛି ସେ ସୁସ୍ଥ ଅଛନ୍ତି। ତାକୁ ସ୍ଥାନୀୟ ବାସିନ୍ଦା ଯେତେବେଳେ ତାକୁ ରେସ୍କ୍ୟୁ କରିଥିଲେ, ସିଏ ହଠାତ୍ କାରର ଡୋର ଖୋଲି ବାହାରି ଆସିଥିଲେ, ଯାହାଫଳରେ ତାକୁ ରେସ୍କ୍ୟୁ କରିବାକୁ ସୁବିଧା ହେଇଥିଲା। ତେବେ ଅନ୍ୟ ଜଣେ ଯିଏ ଡ୍ରାଇଭିଂ ସିଟ୍ରେ ଥିଲେ, ସିଏ ଗାଡ଼ିରୁ ବାହାରି ପାରିନଥିଲେ କି ତାଙ୍କ ଡୋର ମଧ୍ୟ ଖୋଲି ପାରିନଥିଲେ। ଯାହା ସୂଚନା ରହିଛି, ପ୍ରାୟ ଅଧଘଣ୍ଟା ଧରି ପାଣି ଭିତରେ ଲାଇଟଟି ଜଳି ରହିଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଛନ୍ତି। ଗାଡ଼ିରେ ଇଣ୍ଡିକେଟର ବି ଜଳୁଥିଲା। ଆଉ ଯାହା ସବୁଠୁ ବଡ଼ କଥା ରହୁଛି, କୂଳଠାରୁ ପ୍ରାୟ 25 ଫୁଟ ଭିତରକୁ ବା ଲମ୍ବା ରହିଛି ସେଇ ପାଣିଟି, ଗାଡ଼ିଟି ରହିଛି, ଯାହା ଏବେ ରାତି ସମୟରେ ଟିକେ ଅସମ୍ଭବ ଟିକେ ରହିଛି ତାକୁ ରେସ୍କ୍ୟୁ କରିବା, ଯେହେତୁ ଗଭୀର ବି ପାଣିରେ ରହିଛି ପାଣିଟି।
ବିଶ୍ୱଜିତ, କେଉଁ କେଉଁ ମଡେଲର ଗାଡି, କେଉଁ ଗାଡି ଥିଲା, ଗାଡିର କଲର କଣ ଥିଲା, କିଛି ଜଣା ପଡୁଛି? ଏବଂ ଆଉ ଗୋଟିଏ କଥା ମତେ କୁହନ୍ତୁ, ଯିଏ ଉଦ୍ଧାର ହୋଇଛନ୍ତି ସେ ସୁସ୍ଥ ଅଛନ୍ତି, ସେ କୌଣସି ପ୍ରତିକ୍ରିୟା ଦେଉଛନ୍ତି କି? ତାଙ୍କ ସହିତ ଗାଡିରେ ଆଉ କେତେ ଜଣ ଥିଲେ?
ନିହାତି ପଚାରି ବୁଝିବା।
ରାତି ଅଛି, ଟିକେ ଡିପ୍ ବି ବହୁତ ଅଛି। ରେସ୍କ୍ୟୁ ଅପରେସନ ଚାଲିଛି। ଆମେ ଭିକ୍ଟିମ ଲୋକେସନ କ୍ୟାମେରା ସହିତ କାରଟାର ଲୋକେସନକୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ହବ।
ଆମେ ଦେଖୁଛୁ ଆପଣଙ୍କର ସ୍କୁବା ଡାଇଭର ଟିମ୍, ବାରମ୍ବାର ଚେଷ୍ଟା କରୁଛି କିନ୍ତୁ ଅସଫଳ ହଉଛି।
ନାଇଁ, ସ୍କୁବା ପଠେଇଥିଲୁ। ନାଇଁ, ସ୍କୁବା ଯାଇଥିଲେ ତା ଭିତରକୁ, ଅସଫଳ କହିପାରିବାନି। ଯେହେତୁ ସେ ଡିପ୍ ବହୁତ ଅଛି, ପ୍ରେସର ଟିକେ ସେଠି ଇମ୍ବାଲାନ୍ସ ହଉଛି, ସେଥିପାଇଁ ଟିକେ ରେସ୍କ୍ୟୁରେ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଦିଥର ହାତ ବାଜିଥିଲା। ଏବେ ଆଉ ବହୁତ କମ ସମୟ ଭିତରେ।
କୋଉ ଗାଡି ଜଣା ପଡୁଛି?
ଆମେ ଜାଣିନୁ ସେ ବିଷୟରେ ମତେ କିଛି ଜଣା ନାହିଁ ଯେ ଗାଡି ଗୋଟେ ଅଛି ବୋଲିକି। ତା ଭିତରେ ଲୋକ ଅଛନ୍ତି କି ନାହିଁ ବି କନଫର୍ମ ନାହାନ୍ତି କୋଉମାନେ। ଦେଖାଯାଉଛି ବହୁତ ଶୀଘ୍ର ଆମେ ତାକୁ।
ସାର୍, ସୂଚନା ଆପଣଙ୍କୁ କଣ ମିଳିଥିଲା ପ୍ରଥମେ ଟିକେ କହିବେ?
ଆମକୁ ସୂଚନା ମିଳିଥିଲା ଗୋଟେ ଏଇ ଆଇବି ରୋଡ ଯୋଉ ଅଛି ବିରୂପା ନଦୀ, ତା ଭିତରେ ଗୋଟେ କାର ଯାଇଛି, ତା ଭିତରେ ଗୋଟେ ଛୋଟ ଛୁଆ ଅଛି ବୋଲି। କିନ୍ତୁ ଏଠିକୁ ଆସିଲା ପରେ ଲୋକ ଅଲଗା କଥା କହୁଛନ୍ତି, ଖାଲି କାରଟି ଅଛି ବୋଲିକି। ଦେଖାଯାଉ କଣ କରାଯାଇପାରିବ।
ସାର୍, କୁହାଯାଉଛି କି କାର ଭିତରେ 2 ଜଣ ଥିଲେ, ଆପଣ କେତେ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କେତେ ଜଣଙ୍କୁ କରିଛନ୍ତି?
ନାଇଁ, ଲୋକାଲ ଲୋକ ଜଣକୁ ରେସ୍କ୍ୟୁ କରୁଛନ୍ତି। ଦି ଜଣ ଥିଲେ କି କେହି ସଠିକ କହିପାରୁନାହାନ୍ତି। ଚାରି ପ୍ରକାରିଆ କଥା ମୁଁ ଶୁଣିଛି। ଆମେ ଯଥା ଶୀଘ୍ର କାରଟାକୁ ଲୋକେଟ କରିବାକୁ ଚେଷ୍ଟା କରୁଛୁ।
ଏବେ ସାର୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କଣ ସାର୍?
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ ବି ମଧ୍ୟ ଖୋଜାଖୋଜି ଜାରି ରହିଛି। ଯାହା ରାଜଶ୍ରୀ ଆପଣ ପଚାରୁଥିଲେ କୋଉ ଗାଡି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୋଟେ ବ୍ୟାଟେରୀ ଚାଳିତ ଗାଡି, ବ୍ୟାଟେରୀ ଚାଳିତ ଗାଡି ବୋଲି ଯାହା ସୂଚନା ରହିଛି ବା ବ୍ୟାଟେରୀ ଗାଡିରେ ହିଁ ସବୁ କାର୍ଯ୍ୟ ଚାଲିଛି। ତେବେ ଆଉ କିଛି ପଚାରି ବୁଝିବା।
ଓଦା ହେଇଯାଇଛନ୍ତି। ଆମେ ଫୋର୍ସ ମଗେଇଛୁ, ଆମର ଲୋକାଲ ଷ୍ଟାଫ ବି ଅଛନ୍ତି, ଆମ ଅଫିସର ମାନେ ବି ଅଛନ୍ତି। ଆମେ ମ୍ୟାନେଜ କରୁଛୁ। ନଦୀ ତଳକୁ ଯେମିତି କେହି ନ ଆସନ୍ତୁ, ସେଇଟା ଆମେ ଦେଖୁଛୁ।
ସାର୍, ଗୋଟେ ଲୋକଙ୍କୁ ଯଦି ମାନେ ପାଖକୁ ନ ଆସନ୍ତେ, ଭିଡ଼ ଟିକେ ଦୂରକୁ ପଳାନ୍ତା, ତାହେଲେ ହୁଏତ ଅପରେସନଟା ଆହୁରି ଶୀଘ୍ର ହୁଅନ୍ତା କି ନା କଣ?
ନାଇଁ, ଅପରେସନ ନାଇଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଆମେ ଲୋକଙ୍କୁ ସବୁ ଦୂରରେ ରଖିଛୁ, ଫାୟାର ଟିମ୍ ବି ଲାଗିଛନ୍ତି ଆଉ ଆମେ ବହୁତ ଜଲ୍ଦି ଫାୟାର ଟିମ୍ ସହିତ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସୂଚନା କଣ ଆସିଥିଲା? ତାଙ୍କ ଘର ଲୋକ ତ ପହଞ୍ଚିଗଲେଣି।
ଆଜ୍ଞା।
ଏ ଗାଡିଟି କୋଉଠୁ ଆସୁଥିଲା, ଗାଡିରେ କେତେ ଜଣ ଥିଲେ ଏବଂ କଣ?
ନାଇଁ, ଆମକୁ ଖାଲି ଜଣଙ୍କର ଆଇଡେଣ୍ଟି।
ପାଇଛୁ ଭୁବନେଶ୍ୱର ଲିଙ୍ଗିପୁରର। ଆଉ ଜଣେ ଡ୍ରାଇଭର ଯିଏ, ସେ ମେ ବି କାର୍ ଭିତରେ ଅଛନ୍ତି। ଜଣକୁ ଆମେ ରେସ୍କ୍ୟୁ କରି ଉପରେ ରଖିଛୁ। ଆଉ ଅବିକା ଆମେ ଯାହା ଯେମିତି ଫାୟାର ଟିମ୍ ସହିତ କନସଲ୍ଟ କରୁଛୁ, ଯେତେ ଜଲ୍ଦି ଆମେ ସୂଚନା ଥିଲା ଯେ ଦି ଜଣ ବୋଧେ ଜାଣିପାରିନାହାନ୍ତି ଗାଡିଟା, ରାସ୍ତାଟାକୁ ଜାଣିପାରିନାହାନ୍ତି।
ସୂଚନା କଣ?
ଅନଫର୍ଚୁନେଟଲି ସ୍ପିଡରେ ପଳେଇ ଆସିଛନ୍ତି, ନଦୀ ଭିତରେ ପଶି ଯାଇଛନ୍ତି।
ସାର୍, କିଛି ଲୋକଙ୍କର କହିବା କଥା କାରରେ 5 ଜଣ ଭୁବନେଶ୍ୱରରୁ ଆସିଥିଲେ, କିଛି ଲୋକ
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ।
ସାର୍, କୁହାଯାଉଛି ଗୁଗୁଲ ଧୋକା ଦେଇଦେଲା, ଗୁଗୁଲ ମ୍ୟାପକୁ ଦେଖି ସେମାନେ ଆସୁଥିଲେ।
ନାଇଁ, ସେ ବିଷୟରେ ନାଇଁ,
ସେମିତି ନା କଣ?
ଫୁଟ ଭିତରକୁ ସାର୍ ଅଛନ୍ତି?
ଏଇଟା 50 ଫୁଟ ଭିତରକୁ ଅଛନ୍ତି, ଗଭୀରଟା 50 ଫୁଟ ଅଛି।
ଆଉ ସାର୍, ଲମ୍ବା କେତେ ଅଛନ୍ତି ଯୋଉ ପାଣି?
ସେଟା ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିପାରୁନୁ। କିଛି ସମୟ ପୂର୍ବରୁ ଲାଇଟ୍ ଜଳୁଥିଲା, ଅବିକା ଲାଇଟ୍ ଲିଭିଗଲା ପରେ ଗାଡିର ଅବିକା ଟିକେ ଆମକୁ ଆଇଡେଣ୍ଟିଫାଇ କରିବାକୁ ମୁସ୍କିଲ ହଉଛି।
ସାର୍, କଣ କହିବେ, ରାତି ସାରା ଏବେ ଅପରେସନ?
ଯେପର୍ଯ୍ୟନ୍ତ ରେସ୍କ୍ୟୁ ହେଇଛି ତ ଆମେ ଓଡ୍ରାଫ ଟିମ୍କୁ ବି କହିଛୁ, ଓଡ୍ରାଫ ଟିମ୍ ଆସୁଛି, ସ୍କୁବା ଟିମ୍ ବି ଆସୁଛି, ଆଉ ଫାୟାର ଗୋଟେ ସ୍ପେଶାଲ ଟିମ୍ ଆସୁଛି। ସେମାନେ କ୍ୟାମେରା ପିନ୍ଧିକିନା ଇଏଟାକୁ ଲୋକେଟ୍ କରିବେ। ଲୋକେଟ୍ କଲା ପରେ ଯାହା ଜଣା ପଡିବ।
ଘର ଲୋକଙ୍କୁ ପଚାରିଲା ପରେ ସେମାନେ କିଛି ଆପଣଙ୍କୁ ସୂଚନା ଦଉଛନ୍ତି ଏମାନେ?
ନାଇଁ, ମୁଁ ମତେ କିଛି ସୂଚନା ଦେଇନାହାନ୍ତି।
କୋଉଠିକା ଲୋକ ଏମାନେ?
ଭୁବନେଶ୍ୱର ଲିଙ୍ଗିପୁରରେ ଜଣା ପଡୁଛି।
ଭୋଜି କରୁଥିଲେ?
ଭୋଜି କରିବାରେ ସେ ବିଷୟରେ ଆମ ପାଖରେ ସଠିକ କିଛି ନ୍ୟୁଜ୍ ନାହିଁ।
ସାର୍, ଏବେ ଆପଣଙ୍କ ପାଇଁ ମାନେ କଣ କୋଉଟା ଚ୍ୟାଲେଞ୍ଜ ବର୍ତ୍ତମାନ?
ଆମେ ଅବିକା ସ୍ପେଶାଲ ଟିମ୍କୁ ଡକିଛୁ, ୱିଦିନ୍ 15 ମିନିଟ୍ରେ ସେମାନେ ଆସି ପହଞ୍ଚିଯିବେ, ଆମର ଅପରେସନ ରେସ୍କ୍ୟୁ ଆରମ୍ଭ ହେଇଯିବ।
ଓକେ, ଆପଣ ତ
ତେବେ ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଜଗତପୁରର ଆଇଆଇସି ଥିଲେ, ଯିଏକି ସୂଚନା ଦଉଥିଲେ ପ୍ରାୟ 50 ଫୁଟ ଗଭୀର ରହିଛି ଏଇ ବିରୂପା ନଈରେ। ତେବେ ଏପର୍ଯ୍ୟନ୍ତ ସେ
ଏବଂ ବିଶ୍ୱଜିତ, ସବୁଠୁ ବଡ଼ କଥା ହେଲା ଯେ କାର୍ ଭିତରେ କିଏ ଅଛନ୍ତି ନାହାନ୍ତି, ଛୋଟ ପିଲା ଅଛନ୍ତି ବୋଲି ଖବର ଆସିଥିଲା। ଏବେ କହୁଛନ୍ତି ଯେ ସେ ନେଇ ମଧ୍ୟ ସଠିକ ସୂଚନା ନାହିଁ। ତାହା ହେଉଛି ସବୁଠୁ ଚିନ୍ତାଜନକ କଥା। ଆଶା କରିବୁ ଯେ ଖୁବ୍ ଶୀଘ୍ର ସେମାନଙ୍କର ସନ୍ଧାନ ମିଳୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।